ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଝାଡ଼ଖଣ୍ଡରେ ଲଜ୍ଜା, ୫ଟି ସନ୍ତାନର ମା ସହ ଗଣଦୁଷ୍କର୍ମ କଲେ 17 ମଦ୍ୟପ ଯୁବକ। ସ୍ୱାମୀକୁ ବନ୍ଧକ ରଖି ଜୀବନରୁ ମାରିଦେବାକୁ ଦେଲେ ଧମକ। ଭଦ୍ରକ ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଆଜି ଜିଲ୍ଲା କଂଗ୍ରେସ ଦେଇଥିଲା ଭଦ୍ରକ 12 ଘଣ୍ଟିଆ ବନ୍ଦ ଡାକରା। ଔପଦାରେ କଳା ପଲସର ଆତଙ୍କ। ସୁନା ଲୁଟ୍ କରିବା ପାଇଁ ସୁନା ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଉଦ୍ୟମ କଲେ 2 ଜଣ ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ବ୍ୟବସାୟୀ। ଭାରସାମ୍ୟ ହରାଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଳିକାପୁର ନିକଟରେ ଓଲଟିଲା ବସ୍। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ 10 ଗୁରୁତର। ଫେଲ୍ ମାରୁଛି ବସୁଧା ଯୋଜନାରେ ନିର୍ମିତ ହୋଇଥିବା ଦୁଇ ଦୁଇଟି ଟ୍ୟୁବୱେଲ୍। ବିଶୁଦ୍ଧ ପାନୀୟ ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ସୁନ୍ଦରପୁର ପଞ୍ଚାୟତ ହରିଜନ ସାହିର ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପନ୍ଥା ଆପଣାଇବାକୁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଝାଡ଼ଖଣ୍ଡର ଡୁମକା ଜିଲ୍ଲାର ମୁଫାସିଲ ପୋଲିସ ଷ୍ଟେସନ ଅଞ୍ଚଳର ଏକ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। 5 ପିଲାଙ୍କ ମାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ମାମଲା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ଘୃଣ୍ୟ କାମକୁ 17 ଜଣଙ୍କ ଦ୍ୱାରା କରାଯାଇଥିଲା। ଏହି ସମୟରେ ଅଭିଯୁକ୍ତ ମହିଳାଙ୍କ ସ୍ୱାମୀଙ୍କୁ ବାନ୍ଧି ଏସବୁ କାଣ୍ଡ ହୋଇଥିଲା। ଏହି ମାମଲା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥିସହ ଅଭିଯୁକ୍ତଙ୍କୁ ଖୋଜା ଚାଲିଛି। ସୂଚନା ଅନୁଯାୟୀ, ପ୍ରତି ମଙ୍ଗଳବାର ତାଙ୍କ ଗାଁରେ ଏକ ବଜାର ବସେ ବୋଲି ପୀଡ଼ିତାଙ୍କ ସ୍ୱାମୀ କହିଛନ୍ତି। ସେ ରାତି ପ୍ରାୟ 8ଟା ବେଳେ ନିଜ ପତ୍ନୀଙ୍କ ସହ ବଜାରରୁ ଘରକୁ ଫେରୁଥିଲେ। ବାଟରେ 17 ଜଣ ମଦ୍ୟପ ଯୁବକ ତାଙ୍କୁ ଧରି ନେଇ ବାନ୍ଧି ଦେଇଥିଲେ। ପରେ ତାଙ୍କ ପତ୍ନୀଙ୍କ ସହ ଗଣଦୁଷ୍କର୍ମ କରାଯାଇଥିଲା। ଏହି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ହତ୍ୟା କରିବାକୁ ଧମକ ଦେଇଥିଲେ ଅଭିଯୁକ୍ତ। Bureau report, DTV Odia. ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ସହ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ସହରକୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରା ଯୋଗୁଁ ଭଦ୍ରକ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ସହରର ମଧ୍ୟ ଦେଇ ଯାଇଥିବା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବନ୍ଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ମୁଖ୍ୟତଃ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସହ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଏବେ ପୂରା ଅସୁସ୍ଥ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ପୂରା ଠପ୍ ହୋଇଯାଇଥିଲା, ଯାହା କରୋନା କାଳରେ ରୋଗୀଙ୍କୁ ଚିକିତ୍ସା ନକରି ଫେରାଇ ଦେବା ଓ ସାଧାରଣ ରୋଗୀଙ୍କୁ ବି କଟକ ରେଫର କରିବା ଏକ ନିତିଦିନିଆ ଘଟଣା ପାଲଟି ଯାଇଛି। ଭଦ୍ରକ ମେଡିକାଲରେ ଭେଣ୍ଟିଲେଟର ଥିଲେ ମଧ୍ୟ ତାହା କାର୍ଯ୍ୟ କରୁନାହିଁ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯିବାକୁ କଂଗ୍ରେସ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ ହେବାରୁ ଉପରୋକ୍ତ ଦାବିକୁ ନେଇ ଆଜି ଭଦ୍ରକ ସହର ବନ୍ଦ ରଖାଯାଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶା ସରକାର ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କରିଛନ୍ତି। ତାର ଉଦାହରଣ ହେଉଛି, ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିଲାବେଳେ, ସାଧାରଣ ଲୋକଙ୍କର ଦାବି ଥିଲାବେଳେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ଆଜି ନିକଟ ଭବିଷ୍ୟତରେ ତିନି ତିନିଟା ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲେ ହେଁ ଭଦ୍ରକକୁ ତା ଦେହରୁ ବାଦ କରାଯାଇଛି, ଯାହା ପାଇଁ ଭଦ୍ରକର ଜିଲ୍ଲା କଂଗ୍ରେସ ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆଜି ଆପଣମାନେ ଦେଖିଥିବେ। ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁ, ଆମର ଯେଉଁ ନ୍ୟାଯ୍ୟ ଦାବି, ଆମର ଯେଉଁ ହକ୍, ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପ୍ରତିଷ୍ଠା, ତାକୁ ତୁରନ୍ତ ପ୍ରତିଷ୍ଠା କରାଯାଉ। ଯଦି ପ୍ରତିଷ୍ଠା ନ କରାଯାଏ, ଇଏ ଆନ୍ଦୋଳନ ଆହୁରି ଭୟଙ୍କର ପରିସ୍ଥିତି ରୂପ ନେବ।
ବନ୍ଦ ଡାକରା ଆମେ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ ଦେଇଛୁ। ଆପଣମାନେ ଜାଣିଥିବେ, ପୂର୍ବରୁ ବହୁବାର ଭଦ୍ରକ ମେଡ଼ିକାଲ କଲେଜ ଦାବି ହେଇଛି, ଭଦ୍ରକ ବନ୍ଦ ବି ଡାକରା ଦିଆହେଇଛି। ଆଜି କଂଗ୍ରେସ ଦଳ ତରଫରୁ ଡାକରା ଦିଆଯାଇଛି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯେଉଁ ଭଦ୍ରକର ଆମର ଶାସକ ଦଳର ଚାରି ଚାରି ଜଣ ବିଧାୟକ ଜିତିକି ଯାଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବିଧାୟକ ଭାଇମାନେ ଯଦି ନେତୃତ୍ୱ ନିଅନ୍ତେ, ଏ ବନ୍ଦ ଡାକରା ସିଏ ଦିଅନ୍ତେ, ସେମାନେ ଯଦି ପ୍ରତିବାଦ କରନ୍ତେ, ଆମେ ତାଙ୍କ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ଅଛୁ। ଆପଣ ବାଲେଶ୍ୱର ହେଲା, ଭଦ୍ରକର ହେଲା ନାହିଁ, ସେଥିପାଇଁ ଆମେ ସେ ଦଳ ଉପରେ ଭରସା ରଖୁନୁ। କିନ୍ତୁ ତାଙ୍କ ବିଧାୟକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ଭଦ୍ରକ ମାଟିର ପୁଅ, ଆସି ଆମ ସାଙ୍ଗରେ ମିଶିକି କରନ୍ତୁ, ନହେଲେ ସେମାନେ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ମିଶିବୁ। ଆମର ଏ ପ୍ରତିଶ୍ରୁତି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ପରେ ସୋର ଅଞ୍ଚଳ ପରେ ଉପଦା ଅଞ୍ଚଳରେ କଳା ପଲସର ଆତଙ୍କ। ସୁନା ବ୍ୟବସାୟୀଙ୍କ ଉପରେ 2 ଜଣ ଦୁର୍ବୃତ୍ତଙ୍କ ଆକ୍ରମଣ।
ଗତକାଲି ରାତି 9ଟା 45 ସମୟରେ ସାହୁ ଜୁଏଲାରୀର ମାଲିକ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ସ୍ତ୍ରୀ ଔପଦା ବଜାରରୁ ଦୋକାନ ବନ୍ଦ କରି ନିଜ ସ୍ତ୍ରୀଙ୍କ ସହିତ ପ୍ରତାପପୁରକୁ ଯାଉଥିବା ବେଳେ ମାଟିଗଡ଼ା ଏବଂ ବେହେରା ସାହି ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଗାଡ଼ିରେ ଆସି ଅଟକାଇଥିଲେ। ଦୁର୍ବୃତ୍ତମାନେ ଠେଲାପେଲା କରିବା ଭିତରେ ଶ୍ରୀ ସାହୁ ତଳେ ପଡ଼ିଯାଇଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ତଳେ ପଡ଼ିଯାଇ ଚିତ୍କାର କରିଥିଲେ। ଚିତ୍କାର ଶୁଣିବା ପରେ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଥିଲେ। ଗ୍ରାମବାସୀଙ୍କୁ ଦେଖି ଦୁର୍ବୃତ୍ତମାନେ ସେ ସ୍ଥାନରୁ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ଟଙ୍କା ଏବଂ ସୁନା ଲୁଟ୍ କରିବାକୁ ଉଦ୍ୟମ କରିବାକୁ ଚାହୁଁଥିବା କଥା କହିଛନ୍ତି ସାହୁ ଜୁଏଲାରୀର ମାଲିକ। ଏନେଇ ଶ୍ରୀ ସାହୁ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିବା କଥା ପ୍ରକାଶ କରିଛନ୍ତି। ତେବେ ଦୁର୍ବୃତ୍ତମାନେ କେବେ ପୋଲିସ ହାତରେ ଧରାପଡୁଛନ୍ତି ତାହାକୁ ହିଁ ଅପେକ୍ଷା।
ମୁଁ ରାତି 9ଟା 40 ବେଳେ ମୁଁ ଦୋକାନ ବନ୍ଦ କରି ଗଲି। ମୋତେ ମାଟିଗଡ଼ା ଆଉ ବେହେରା ସାହି ଛକ ମଧ୍ୟରେ ଠିକ୍ ମଝି ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ମୋତେ ଅଟକେଇକି ମାନେ ଉଦ୍ୟମ କରୁଥିଲେ, ମାନେ ଆଟାକ୍ କରୁଥିଲେ ମୋତେ। ମୁଁ ଭାବୁଛି କିଛି ଲୁଟେରା ଏଇ ସୁନା ଗହଣା କାଢ଼ି ନେଇକି ଯାଉଥିବ କି ଟଙ୍କା ପଇସା ନେଇକି ଯାଉଥିବ, ଏଇ ଉଦ୍ଦେଶ୍ୟରେ ସେମାନେ ଆଟାକ୍ କରିଥାଇପାରନ୍ତି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ବସ୍ରେ ପାଖାପାଖି 40 ଯାତ୍ରୀ ଥିବାବେଳେ 10 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆପୁ ବସ୍ଟି ରାଇରଙ୍ଗପୁର ଉଦଳା ଅଭିମୁଖେ ଯାଉଥିବା ବେଳେ ପଛ ଏକ୍ସେଲଟି ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ଦୁଇଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସୁନ୍ଦରପୁର ପଞ୍ଚାୟତ ହରିଜନ ସାହି ଗ୍ରାମରେ ତିଆରି ହୋଇଥିବା ଦୁଇ ଦୁଇଟି ଟ୍ୟୁବୱେଲ୍ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସୁନ୍ଦରପୁର ପଞ୍ଚାୟତ ହରିଜନ ସାହି ଗ୍ରାମର ଗ୍ରାମବାସୀ। ଆଜିକୁ ବର୍ଷ ବର୍ଷ ହେବ ପାଣି ଯୋଗାଇ ଦେବା ପାଇଁ ପାଇପ୍ ପଡ଼ି ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଏବଂ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ପ୍ରକଳ୍ପ ଶିଳାନ୍ୟାସ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ବୁନ୍ଦାଏ ପାଣି ପାଇପାରିଲେ ନାହିଁ ଗ୍ରାମବାସୀ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଏକ ଖୋଲା କୂଅରୁ ଗ୍ରାମବାସୀମାନେ ପାଣି କାଢ଼ି ପିଉଥିବା ବେଳେ କୂଅଟିର ଅବସ୍ଥା ଏମିତି ହୋଇଯାଇଛି ଯେ ଯାହାଦ୍ୱାରା କେତେବେଳେ ଲୋକଙ୍କ ଜୀବନ ଚାଲିଯିବ ତାହା କାହାକୁ ବି ଜଣାନାହିଁ। ସେପଟେ ଗ୍ରାମରେ ଷ୍ଟାଣ୍ଡ ପୋଷ୍ଟ ଅଚଳାବସ୍ଥା ଯୋଗୁଁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବଞ୍ଚିତ ହୋଇଥିବା ସହ ପ୍ରକଳ୍ପର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲରେ ଭର୍ତ୍ତି ହୋଇ ଅନାବନା ଗଛ ସବୁ ଉଠିଯାଇଛି। ଏନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏହାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପାଣି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପାଣି ଟାଙ୍କି ହୋଇଛି, ମଟର ବସିଛି, ଗାଁରେ ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ପାଣି କାହିଁକି ମିଳୁନି କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରେ ଉତ୍ତର ମିଳୁନି।
ଆଜ୍ଞା, ପ୍ରଥମ କଥା କହୁଛି ପାନୀୟ ଜଳ ସମସ୍ୟା। ଆମ ସାହିରେ ଯେଉଁ ନଳ କୂଅଟି ଅଛି, କୂଅଟି ଖୁବ୍ ଆଶଙ୍କା ଅବସ୍ଥାରେ ଅଛି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦୁର୍ଘଟଣା ଘଟିଯାଇପାରେ। ବାରମ୍ବାର ଆମେମାନେ BDO, sarpanch ବିଭିନ୍ନ ପ୍ରକାର ଲିଖିତ ଦେଇଛୁ, ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କିଛି ସୁଫଳ ପାଇନୁ। ଦ୍ୱିତୀୟ କଥା ଆଜ୍ଞା, ଆମ କୋଠ ଘରଟି 87 ମସିହାରେ ମିଳିଥିଲା, 1987ରେ। ସେଠି ସୁପର ସାଇକ୍ଲୋନରେ ଭାଙ୍ଗିକି ଆଜିକି ଦୀର୍ଘ 22-23 ବର୍ଷ ହେଇଗଲା ପଡ଼ିକି ଅଛି, କିନ୍ତୁ ବାରମ୍ବାର ଜଣେଇକି ବି କୌଣସି ପ୍ରକାର ଆମେ ସୁଫଳ ପାଇନୁ।
ପାଣି ଜୁଣି ତ ସବୁ କୂଅ ତ ଅସୁବିଧା, ପାଣି ପିଇ ପାରୁନୁ। ବାହାଘର ଭଲ ମନ୍ଦ ହେଲେ ବି ପାଣି ଟିକେ ଆମେ ବାହାରୁ ଯାଇକି କିଣିକି ନେଇକି ଆସୁଛୁ। କୂଅରେ ବି ପାଣି ବି ଏମିତିକା ଅସୁବିଧା, କଳ ଦୁଇଟା ବି ଖରାପ। ଆଉ ଆମ ରାସ୍ତା ତ ଏମିତି ଦେଖୁଛୁ, ଆମ ଯିବାକୁ ହିଁ ବାଟ ନାହିଁ। କେଉଁ ପଟେ ଯେଉଁ ସରପଞ୍ଚ ଗଲେ ବି ସରପଞ୍ଚ ଖାଲି କହୁଛନ୍ତି ହଁ ହବ ହବ ହବ, କିଛି କୁଆଡ଼େ କରୁନାହାନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଚର୍ଚ୍ଚାରେ ବଡ଼ଚଣା ପୋଲିସ। 24 ଘଣ୍ଟା ନ ପୂରୁଣୁ ନୃଶଂସ ହତ୍ୟାକାରୀ ପପୁକୁ ଗିରଫ କଲେ ବଡ଼ଚଣା ପୋଲିସ। ପ୍ରତିଶ୍ରୁତିକୁ ଚ୍ୟାଲେଞ୍ଜ ସହକାରେ ନେଇ ତତ୍ପରତା ଦେଖାଇ ବହୁ ଚର୍ଚ୍ଚିତ ଧାନମଣ୍ଡଳରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଥିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଚଣା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଧାନମଣ୍ଡଳ ପୋଲିସ ଫାଣ୍ଡି ଅଧୀନସ୍ଥ ଧାନମଣ୍ଡଳ ଗ୍ରାମ ହରିଜନ ସାହିରେ ଗତ ନଭେମ୍ବର ମାସ 8 ତାରିଖରେ ଘଟିଥିବା ଅମାନବୀୟ ଘଟଣା, ଯାହାକି ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାର ଲୋକେ ଧାନମଣ୍ଡଳ ଫାଣ୍ଡି ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିବା ସହ ବଡ଼ଚଣା ଥାନାରେ କାର୍ଯ୍ୟରତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କୁ ଅଭିଯୋଗ କରିବା ଓ ଶବକୁ ଧରି ଧାରଣା ଦେବା ପରେ ବଡ଼ଚଣା ପୋଲିସ ମୁଖ୍ୟ ଅଭିଯୁକ୍ତ ପପୁ ଓ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇ ନିଜ ପାଖରେ ରଖିଥିବା ବନ୍ଧୁ ଧାନମଣ୍ଡଳ ଗ୍ରାମର ଆଲୋକ ମାଲିକଙ୍କୁ ଭୁବନେଶ୍ୱରରୁ ଗିରଫ କରିବା ସହ ବଡ଼ଚଣା ଥାନାରେ ଏକ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରିଛି। ବଡ଼ଚଣା ଥାନା ଅଧିକାରୀଙ୍କ ଏଭଳି ଆକ୍ସନ ମୁଡ୍ ପରେ ମୃତକଙ୍କ ପରିବାର ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେବା ସହ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କର ମାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି।
ବଡ଼ଚଣା ଧାନମଣ୍ଡଳ ଉପରେ ଆମେ ଯେଉଁ ଭରସା ରଖିଥିଲୁ, ବଡ଼ଚଣା ପୋଲିସ ଉପରେ ଆମର ଭରସା ଆସିଗଲା। ଯେହେତୁ ଆସାମୀମାନଙ୍କୁ ଧରା ପଡ଼ିଗଲେ ସେମାନେ, ଏଇଟା ଆମ ପାଇଁ ବଡ଼ କଥା ଲାଗୁଛି। ଆଇନର ଆଶ୍ରୟ ବି ଯାହା ଆମେ ନେଇଥିଲୁ ବି ସେଇଟା ଆମେ ଉପକୃତ ହେଲୁ। ତେଣୁକରି ଯେ ମୁଖ୍ୟ ଆସାମୀ ଯିଏ, ତା ମା ଯିଏ, ଯେହେତୁ ସେ ପେଟ୍ରୋଲ ଦେଲା, ପୁଅ ଢାଳିଲା, ଡିଆସିଲ୍ ଲଗେଇଲା, ଯେ ସେ ଆସାମୀକି ଧରାଯାଉ ତୁରନ୍ତ। ତେଣୁକରି ସେତିକିଟା ହେଲେ ଆମ ମନଟା ବହୁତ ଖୁସି ହେବ। ଆଇନର ବି ବହୁତ ଆମେ ଆଶା ରଖିଛୁ ଯେ ସେଇ ଜିନିଷଟା ପାଇଁ।
ତୁଟି ଯାଉଥିଲା ବଡ଼ଚଣା ଥାନା ଉପରୁ ଆମର ଆଇଏସ୍କୁ ଧନ୍ୟବାଦ, ତାଙ୍କୁ କୋଟି କୋଟି ନମସ୍କାର। ଆମର ଆମ ପିଲାକୁ ଧରିକି ସେ ଗିରଫ କଲେ। ତେଣୁ କରିକି ଆମର ନ୍ୟାୟ ଦରକାର, ତା ମାଆକୁ ଗିରଫ କରିବା ଦରକାର। ମୋ ପିଲା ତ ମୋ କତିରୁ ଚାଲିଗଲା, ତା ପିଲା ଥାଇକିରି ମୋର ଲାଭ କ'ଣ ଅଛି? ତା ପିଲାକୁ ଆମେ ଚାହୁଁଛୁ ଫାଶୀ ଦରକାର। ଆମର ଏତିକି ନ୍ୟାୟ ଖୋଜୁଛୁ।
ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଚଣ୍ଡିଖୋଲ ଛକ ନିକଟରେ ଥିବା ବୁଦ୍ଧ ମୂର୍ତ୍ତି ସମ୍ମୁଖରେ ଓଡ଼ିଶା ସୂଚନା ଆଇନ ଅଧିକାରୀ ଅଭିଯାନ ଚଣ୍ଡିଖୋଲ ଯାଜପୁର ପକ୍ଷରୁ କାର୍ଯ୍ୟକର୍ତ୍ତାମାନଙ୍କ ମିଳିତ ସହଯୋଗରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କରାଯାଇଛି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ସୂଚନା ଅଧିକାରୀ କର୍ମୀ ତଥା ଦଳିତ ନେତା ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସମ୍ପୃକ୍ତ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦଳରୁ ବହିଷ୍କାର, ଗିରଫ ଏବଂ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ବିକ୍ଷୋଭ ସହ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିରେ ରାଜ୍ୟ ସୂଚନା ଅଧିକାରୀ ଆବାହକ ପ୍ରଦୀପ ପ୍ରଧାନ, କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ସମେତ ଅନେକ ସୂଚନା ଆଇନ ଅଧିକାରୀ ସାମିଲ ହେବା ସହ ଯାଜପୁର ଜିଲ୍ଲା ଆବାହକ ସର୍ବେଶ୍ୱର ବେହୁରିଆଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଡ଼ଚଣାରୁ ତାପସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ନଗର ଯୁବ ମୋର୍ଚ୍ଚା ତରଫରୁ ନଗର ସାଧାରଣ ସମ୍ପାଦକ ଦେବାଂଶୁ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲା ମଧ୍ୟରେ ବିଭିନ୍ନ ସ୍ଥାନରେ ବୁଲି ଗରିବ ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଏହି ମହତ୍ତ୍ୱ କାର୍ଯ୍ୟରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁରେଶ ସାମଲ, ଜିଲ୍ଲା ବିଜେପି ନଗର ଉପସଭାପତି ବିକାଶ ପାଢ଼ୀ, ଯୁବ ମୋର୍ଚ୍ଚା ସଭାପତି ସରୋଜ ରାଉତ, ଉପସଭାପତି ସୁଧୀର ଦ୍ୱିବେଦୀ, କୋଷାଧ୍ୟକ୍ଷ ଚନ୍ଦ୍ରମୋହନ ମହାପାତ୍ର ଏବଂ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ନଗର ଯୁବ ମୋର୍ଚ୍ଚା ତରଫରୁ କିଛି ଶୀତବସ୍ତ୍ର ଗରିବ ଅସହାୟ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା। ମୁଁ ବିଗତ ଦିନମାନଙ୍କରେ ଦେଖୁଛି ବହୁତ ସାମାଜିକ ସଂଗଠନ ଏମିତି ଶୀତବସ୍ତ୍ର ବଣ୍ଟନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଚିଲିକା ବ୍ଲକର କଳକଳେଶ୍ୱର ଗ୍ରାମ ପଞ୍ଚାୟତର ରାଜେନ୍ଦ୍ରପୁର ଗ୍ରାମବାସୀଙ୍କୁ ନେଇ ଫିନିଶ ସୋସାଇଟିର କର୍ମକର୍ତ୍ତା ବ୍ଲକ ସଂଯୋଜିକା ବିନୀତା ତିର୍କୀ ଓ ଅନ୍ୟାନ୍ୟ ସହଯୋଗୀମାନଙ୍କ ଦ୍ୱାରା ସ୍ୱଚ୍ଛତା ସଚେତନ ସଭା ହୋଇଥିଲା। ଏହି ସଭାରେ ନନ୍ଦକିଶୋର ନାଥ, ଅସିତ ନାଥ, ଭବାନୀ ଆଚାର୍ଯ୍ୟ, ଅଶୋକ ସାର୍, ରଶ୍ମିରଞ୍ଜନ ନାଥ, ଶିଶିର ରେଖା ନାଥ, ପ୍ରେମଲତା ନାଥ, ଗୀତାଞ୍ଜଳି ପାତ୍ର, ମୀନା ବେହେରା ଉପସ୍ଥିତ ରହି ଗ୍ରାମରେ ସଫେଇ କାର୍ଯ୍ୟ କରାଯାଇ ବାହାରେ ମଳମୂତ୍ର ତ୍ୟାଗ ନ କରିବା ପାଇଁ ଶପଥ ପାଠ କରାଯାଇଥିଲା। ଏହି ସ୍ୱଚ୍ଛତା କାମକୁ ନେଇ ସମସ୍ତ ଗ୍ରାମର ମହିଳା ଓ ଛୋଟ ଛୋଟ ପିଲାଙ୍କୁ ଧରି ସଫେଇ କାର୍ଯ୍ୟ ସହିତ ଗ୍ରାମରେ ଏକ ରାଲି ପ୍ରୋଗ୍ରାମ କରାଯାଇଥିଲା। ଶେଷରେ କଳକଳେଶ୍ୱର ଗ୍ରାମ ପଞ୍ଚାୟତକୁ କେଉଁଭଳି ଭାବରେ ସମସ୍ତ ପ୍ରତି ୱାର୍ଡ ବୁଲି ବୁଲି ବାହ୍ୟ ମଳମୂତ୍ର କଳକଳେଶ୍ୱର ପଞ୍ଚାୟତ ସଫାସୁତୁରା ରଖାଯିବ ବୋଲି ଘୋଷଣା କରାଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ରାୟଗଡ଼ାରେ ରତ୍ନପଥର ଚୋରାଚାଲାଣରେ ଚେର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଗତ 7 ତାରିଖ ଦିନ କ୍ରାଇମବ୍ରାଞ୍ଚର STF team ଦ୍ୱାରା ଗିରଫ ହେବା ପରେ ଆଜି ଆଉ ଦୁଇ ଅଭିଯୁକ୍ତ ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲାର ଜଣେ ବ୍ଲକ ଗ୍ରାଣ୍ଟସ୍ ଶିକ୍ଷକ ରାଧାମୋହନ ମହାନ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର ସୁବାସ ରତ୍ନାଳୁ।
ଏହି ଦୁଇ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ବେହେରାଙ୍କଠାରୁ ରତ୍ନପଥର କିଣାକିଣି କରୁଥିବା ଏସ୍ପି ପ୍ରକାଶ କରିଛନ୍ତି। ଏହି ଦୁଇ ଜଣଙ୍କୁ ପୋଲିସ ଆଜି ଗିରଫ କରି ଅଧିକ ପଚରାଉଚରା କରିଛି। ତେବେ ପୋଲିସ ଏ ଘଟଣାରେ ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରିବ ସେ ନେଇ ଖୋଳତାଡ଼ କରୁଛି। ଅନ୍ୟପଟେ ଦୋଷୀ କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାକୁ ଗିରଫ କରାଯିବ ବୋଲି ଏସ୍ପି ସବର୍ଣ୍ଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଦୁଇ ଜଣ ଗିରଫ ହେଇଛନ୍ତି। ସେ ମେଇନ୍ ଆକ୍ୟୁଜ୍ଡ ସାଙ୍ଗରେ ଏ ଦୁଇ ଲୋକର ସମ୍ପର୍କ ଥିଲା। ଏମାନେ ସମସ୍ତ ମିଶିକି କାମ କରିଥିଲେ। ଜଣେ ଅଛି ସୁଭାଷ ରତ୍ନାଲୁ। ସେ ସୁଭାଷ ରତ୍ନାଲୁ ରାୟଗଡ଼ା ଜିଲ୍ଲାରେ ମୁନିଗୁଡ଼ା ଥାନା ଏରିଆ ଅଣ୍ଡରରେ ତାଙ୍କର ରହିବା ଜାଗା। ସେ ଡାକୁଲଗୁଡ଼ା ଏରିଆରୁ ତାଙ୍କେ ଯେଉଁ ମାଇନ୍ସ ଅଛି, ଇଲିଗାଲ ମାଇନ୍ସ ଆଗରୁ ଯେଉଁ ଚାଲିଥିଲା, ସେଠିରୁ ମାଇନ୍ସ ଆଣିକି ୟାକୁ ବିକ୍ରି କରିଥିଲେ। ଆଉ ଜଣେ ଅଛି ରାଧାମୋହନ ମହାଣା। ସେ ବୌଦ୍ଧ ଜିଲ୍ଲାର ଲୋକ। ସେ ଗୋଟେ ବ୍ଲକ ଟିଚର କାମ କରୁଛନ୍ତି। ତାଙ୍କେ ୟାଠୁ କିଣିବା ପାଇଁ ଆସିଥିଲେ ଆଉ ତାର ବି ଇଏ ଲିଙ୍କ ଅଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଔପଦା ବ୍ଲକ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଔପଦା ବିଜେପି କର୍ମୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେବା ସହିତ ଫଲ୍ସ ବିଲ୍ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ନେଇ ଧାରଣାରେ ବସିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାପାଳ ଏବଂ ପିଡିଂ ନିର୍ଦ୍ଦେଶକ କ୍ରମେ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଏବଂ ବିଡିଓ ସନ୍ତୋଷ କୁମାର ପତି ଧାରଣା ସ୍ଥଳକୁ ଯାଇ ବିଜେପି କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ତିତିଲି ଟଙ୍କାର ଫଲ୍ସ ବିଲ୍, ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତିରେ ଅନିୟମିତତାର ଅଭିଯୋଗ ସମ୍ବନ୍ଧରେ ବିଜେପି ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତିଙ୍କ ସହ ଅନ୍ୟ ବିଜେପି କର୍ମୀମାନଙ୍କ ସହ ଉପଜିଲ୍ଲାପାଳ ଆଲୋଚନା କରିବା ପରେ ମଧ୍ୟ କୌଣସି ଫଇସଲା ହୋଇନଥିଲା। ତଦନ୍ତର ସ୍ପଷ୍ଟ ନିର୍ଦ୍ଦେଶ ନ ବାହାରିବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ବିଜେପି କର୍ମୀ ସିଧା ସିଧା କହିଥିଲେ। ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଆଜି ସୁଦ୍ଧା ବାଲେଶ୍ୱର ପିଡିଂ ଅଫିସରଙ୍କ ତରଫରୁ କେଉଁ ଅଧିକାରୀ ତଦନ୍ତ କରିବେ ଏବଂ କେତେ ଦିନ ଭିତରେ ତଦନ୍ତ ସରିବ ତାହାର ସ୍ପଷ୍ଟୀକରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିର୍ଦ୍ଦେଶ ପତ୍ର ଆସିବା ପର୍ଯ୍ୟନ୍ତ ବିଜେପି କର୍ମୀମାନେ ଧାରଣାରୁ ଓହରିବେ ନାହିଁ ବୋଲି ସିଧା ସିଧା ଜଣାଇଥିଲେ। ତେବେ ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଗତି କରୁଛି ତାହାକୁ ହିଁ ଅପେକ୍ଷା।
ଯୋଗୁଁ ଦୀର୍ଘ ଦିନ ହେବ ଔପଦା ବ୍ଲକର ବହୁତ MGNREGS, ସମିତି ସେୟାର ଏମିତି ଅନେକ ଉନ୍ନତିମୂଳକ କାର୍ଯ୍ୟର ଫଲ୍ସ ବିଲ୍ କରାଯାଇଛି, ଯାହାକି ଏଠି ବ୍ଲକର ଯେଉଁ କର୍ମଚାରୀମାନେ ଅଛନ୍ତି ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ତା ବିରୁଦ୍ଧରେ ଆମେ ଧାରଣାରେ ବସିଛୁ। ପ୍ରାୟ ପ୍ରତି ଜିପିର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ଲେଖା ଫଲ୍ସ ବିଲ୍ କରାଯାଇଛି। କାମ ନ କରିକି ପଇସା ଉଠାଯାଇଛି। ବିଶେଷ କରି MGNREGSର ଅଧିକ ଫଲ୍ସ ବିଲ୍ କରାଯାଇଛି।
16ଟି କମ୍ପ୍ଲେନ୍ ରହିଛି ବ୍ଲକର ଡେଭଲପମେଣ୍ଟ କାମ ବିଷୟରେ। ମୁଁ ସେ ବିଷୟରେ ତାଙ୍କ ସହିତ କଥା ହେଲି। ସେମାନେ କହିଲେ ଯେ ଏଇଟା ଏନକ୍ୱାରି ହେବା ଦରକାର। ତେଣୁ ସେଇ ଅନୁସାରେ ଆଉ କେତେ ଦିନ ଭିତରେ ଏନକ୍ୱାରି ହେବ, ମୁଁ PD ବାଲେଶ୍ୱରଙ୍କୁ ଇଣ୍ଟିମେସନ୍ କଲି। ସେ ଆଜି ଗୋଟେ ଟିମ୍ ଅଫ୍ ଅଫିସର ଅର୍ଡ଼ର କରିବେ, ଯେଉଁଟାକି ଏଇ ଯେଉଁ 16ଟା ପଏଣ୍ଟରେ ଏନକ୍ୱାରି କରିବା ପାଇଁ। ତେଣୁ PD sir ଆଜି କରିବେ, କିନ୍ତୁ ଧାରଣାକାରୀ ମାନେ କହିଲେ ଯେ ସେ ଅର୍ଡ଼ର ପାଇଲେ ଯାଇକି ସେମାନେ ଧାରଣାରୁ ଉଠିବେ। କାହିଁକିନା ଅର୍ଡ଼ର ତ ଆଜି ହେଇଯିବ, ଅର୍ଡ଼ର ଆଜି ହେଇଯିବ। ଆଉ ମୁଁ PD ସାର୍ଙ୍କୁ କହିଛି 7 ଦିନ ଭିତରେ ହିଁ ଏନକ୍ୱାରି ହେବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର କମଳାହିଡ଼ ଗ୍ରାମପଞ୍ଚାୟତ ବାଲିପଟୁର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡଠାରେ ଚଳିତ ବର୍ଷ ନୂତନ ଭାବେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହେଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ ହୋଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଧାୟକ ଦେବୀପ୍ରସାଦ ମିଶ୍ର ବିଧିବଦ୍ଧ ଫିତା କାଟି ଇକୋ ରିଟ୍ରିଟ୍ର 27ଟି କଟେଜର ଶୁଭାରମ୍ଭ କରିଛନ୍ତି। ମହାନଦୀ କୂଳେ କୂଳେ ଦିବା ଝରଣା, ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ଗତବର୍ଷ କୋଣାର୍କ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ସାତକୋଶିଆ, ବାଲିପଟୁ ସମେତ ରାଜ୍ୟର କୋଣାର୍କ, ହୀରାକୁଦ, ଭିତରକନିକା ଓ ଦାରିଙ୍ଗବାଡ଼ିରେ ମଧ୍ୟ ଆରମ୍ଭ ହୋଇଛି। ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଏହାକୁ ଅନଲାଇନରେ ବୁକିଂ କରିପାରିବେ।
ପାରିବେ। କଟକ ଜିଲ୍ଲାରେ ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପଟୁରେ ଏହି ସେବା ଆରମ୍ଭ କରିବା ସହ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପଟୁକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାରେ ବିଧାୟକ ଦେବୀପ୍ରସାଦ ମିଶ୍ର ନରସିଂହପୁରବାସୀ କୃତଜ୍ଞତା ଜଣାଇଛନ୍ତି।
ସାତକୋଶିଆ ବାଲିପୁଟର ଏଇ ଯେଉଁ ଇକୋ ରିଟ୍ରିଟ୍ ଆମର ଏଇଠି ହେଇଛି, 25ଟା ଟେଣ୍ଟ ହେଇଛି। 25ଟା ଟେଣ୍ଟ ଯେଉଁଟା ଡିଲକ୍ସ, ଆଉ 2ଟା ତା ସାଙ୍ଗରେ ରୟାଲ ଅଛି। ଟୋଟାଲ୍ 27 ଟେଣ୍ଟିଂ ଆକୋମୋଡେସନ୍ ହେଇଛି। ଯେମିତି ଆପଣମାନେ ଜାଣିଥିବେ, ଆର ବର୍ଷ ପୂର୍ବ ବର୍ଷ ହେଇଥିଲା କୋଣାର୍କରେ, ସମସ୍ତଙ୍କର ଅଳ୍ପ ବହୁତ ଧାରଣା ଥିବ। ସେଇ ହିସାବରେ ଆମର ସେଇଟା ଯେମିତି କୋଣାର୍କରେ କରାଯାଇଥିଲା, ଆମେ ସେଇ ଇକୋ ରିଟ୍ରିଟ୍ଟାକୁ ଏଇଠି ମହାନଦୀ କୂଳରେ କରିଛୁ।
ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁ ଇକୋ ଟୁରିଜିମ୍ ଆରମ୍ଭ, ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି କଟେଜେସ୍ ସବୁ କରାହେଇଛି, ଲକ୍ଜୁରୀ କଟେଜେସ୍। ବିଭିନ୍ନ ପ୍ରାନ୍ତରରୁ ଟୁରିଷ୍ଟମାନଙ୍କୁ ଏହି ସ୍ଥାନକୁ ଆଟ୍ରାକ୍ଟ କରିବ ଏବଂ ଏହି ସ୍ଥାନ ଏବଂ ଏହାର ପାଖ ଆଖ ଯେଉଁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ରହିଛି, ମହାନଦୀର ସୌନ୍ଦର୍ଯ୍ୟ ଲୋକମାନେ ଉପଭୋଗ କରିପାରିବେ ଏବଂ ତାଦ୍ୱାରା କେବଳ ଟୁରିଜିମର ପ୍ରୋତ୍ସାହନ ନୁହଁ, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଅର୍ଥନୈତିକ ଅବସ୍ଥାର ଉନ୍ନତି ଘଟିବ ବୋଲି ଆମେ ଆଶା କରୁଛୁ।
ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଜଗନ୍ନାଥଙ୍କ ଷ୍ଟିଲ୍ ପ୍ଲାଣ୍ଟରେ ସକାଳ ପ୍ରାୟ 9ଟାରୁ ଆୟକର ବିଭାଗର 28 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଥିବା ଦେଖିବାକୁ ମିଳିଛି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ଏକା ସାଙ୍ଗରେ ଜଗନ୍ନାଥ ଷ୍ଟିଲ୍ର କାର୍ଯ୍ୟାଳୟ ଏବଂ ପ୍ଲାଣ୍ଟ ଦୁଇ ଜାଗାରେ ତଦନ୍ତ ଜାରି ରହିଛି। ହେଲେ 2011 ମସିହାରେ 95 କୋଟି ଟଙ୍କାର ଅଗ୍ରିମ ଟିକସ ଦେଇ ସାରା ଦେଶରେ 1 ନମ୍ବର ଅଗ୍ରିମ ଟିକସଦାତା ହୋଇଥିବା ବ୍ୟକ୍ତିଙ୍କ କାର୍ଯ୍ୟାଳୟ ତଥା ପ୍ଲାଣ୍ଟରେ ଆୟକର ବିଭାଗର ଚଢ଼ାଉ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ MD ନାଜିରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ଭଗାମୁଣ୍ଡା ହାଟ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ଅଚିହ୍ନା ଯୁବକଙ୍କ ମୃତ୍ୟୁ ଘଟିଛି। ମିଳିଥିବା ଖବର ଅନୁଯାୟୀ ସନ୍ଧ୍ୟା 7ଟା ସମୟରେ ଏହି ଘଟଣା ଘଟିଛି। ଧକ୍କା ଦେଇଥିବା ଗାଡ଼ି ସମ୍ପର୍କରେ ଜଣାପଡ଼ିନଥିବା ବେଳେ ଯୁବକଙ୍କ ପରିଚୟ ମିଳିନାହିଁ। ଘଟଣା ଦେଖି ସ୍ଥାନୀୟ ଲୋକେ ହରିଚନ୍ଦନପୁର ପୋଲିସକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ନରଣପୁର ବ୍ରାହ୍ମଣୀପାଳ VIP ରାସ୍ତାରେ ଶହ ଶହ ଲୁହାପଥର ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ଭଗାମୁଣ୍ଡା ନିକଟରେ ପୂର୍ବରୁ ଅନେକ ନିରୀହଙ୍କ ଜୀବନ ଯାଇଛି। ଏଥିସହ ଏହି ରାସ୍ତାରେ ଭାରିଯାନ ଚଳାଚଳକୁ ବନ୍ଦ କରିବା ପାଇଁ ବାରମ୍ବାର ଭଗାମୁଣ୍ଡା ଯୁବଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇବା ସହ ଅବରୋଧ କରିଥିଲେ ମଧ୍ୟ ପ୍ରଶାସନର ଚେତା ପଶୁନାହିଁ, ଯାହାକୁ ନେଇ ଏହି ରାସ୍ତାରେ ବର୍ଷ ତମାମ ମୁଣ୍ଡ ଉପରେ ମୁଣ୍ଡ ଗଡୁଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ବିହିତ ପଦକ୍ଷେପ ଗ୍ରହଣ କଲେ ଆଗାମୀ ଦିନରେ ଅନେକଙ୍କ ଜୀବନ ବଞ୍ଚାଇ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକରେ ଆଜି ନିମାପଡ଼ା ଉପକାରାଗାର ପ୍ରତିଷ୍ଠା ଦିବସ ଅବସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ାର ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସହ ଉପକାରାଗାରର ମୁଖ୍ୟ ସନ୍ତୋଷିନୀ ଦାସ, ସତ୍ୟଜିତ ଆଚାର୍ଯ୍ୟ, ରାକେଶ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ସାରା ଦେଶରେ ଗତ 8 ତାରିଖ ଦିନ ଚାଷୀମାନେ ରାସ୍ତା ରୋକ କରି ଆନ୍ଦୋଳନ କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରଠାରେ ଦେଖିବାକୁ ମିଳିଛି କଂଗ୍ରେସ କର୍ମୀଙ୍କ ଔଦ୍ଧତ୍ୟପଣିଆ। ଗୋଟିଏ ଚାଷୀ ପରିବାର ବିକାଳିଠାରୁ ଆଳୁ ପିଆଜ ବସ୍ତାକୁ ଉଠାଇ ଆଣି ରାସ୍ତା ମଝିରେ ବସ୍ତାକୁ କାଟି ପରିବାକୁ ଫିଙ୍ଗି ଦେଇଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଖୋଦ୍ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ନିଜେ ସେହି ସ୍ଥାନରେ ଥିଲେ। ଯଦି ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି କଂଗ୍ରେସ କର୍ମୀ, ତାହା ଭଲ କଥା, ହେଲେ ଚାଷୀ ଚାଷ କରିଥିବା ପନିପରିବା କାହିଁକି ଫୋପାଡ଼ି ଦିଆଗଲା, ଏହା ଏକ ବଡ଼ ବିଡ଼ମ୍ବନା। ଏ ବିଷୟରେ କଣ୍ଟାବାଞ୍ଜି ବିଜେଡି ନେତା ଅଜୟ ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଚାଷୀମାନଙ୍କ ପାଇଁ ଏହା ଏକ ମିଛ ଆନ୍ଦୋଳନ ବୋଲି ଅଭିଯୋଗ କରିଛନ୍ତି। ଏମରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଝାଡ଼ଖଣ୍ଡରେ ଲଜ୍ଜା, ୫ଟି ସନ୍ତାନର ମା ସହ ଗଣଦୁଷ୍କର୍ମ କଲେ 17 ମଦ୍ୟପ ଯୁବକ। ସ୍ୱାମୀକୁ ବନ୍ଧକ ରଖି ଜୀବନରୁ ମାରିଦେବାକୁ ଦେଲେ ଧମକ। ଭଦ୍ରକ ଜିଲ୍ଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଆଜି ଜିଲ୍ଲା କଂଗ୍ରେସ ଦେଇଥିଲା ଭଦ୍ରକ 12 ଘଣ୍ଟିଆ ବନ୍ଦ ଡାକରା।
ଔପଦାରେ କଳା ପଲସର ଆତଙ୍କ। ସୁନା ଲୁଟ୍ କରିବା ପାଇଁ ସୁନା ବ୍ୟବସାୟୀଙ୍କ ଉପରେ ଆକ୍ରମଣ ଉଦ୍ୟମ କଲେ 2 ଜଣ ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ବ୍ୟବସାୟୀ। ଭାରସାମ୍ୟ ହରାଇ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଳିକାପୁର ନିକଟରେ ଓଲଟିଲା ବସ୍। ବସ୍ରେ 40 ଜଣ ଯାତ୍ରୀ ଥିବାବେଳେ 10 ଗୁରୁତର। ଫେଲ୍ ମାରୁଛି ବସୁଧା ଯୋଜନାରେ ନିର୍ମିତ ହୋଇଥିବା ଦୁଇ ଦୁଇଟି ଟ୍ୟୁବୱେଲ୍। ବିଶୁଦ୍ଧ ପାନୀୟ ଜଳ ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ସୁନ୍ଦରପୁର ପଞ୍ଚାୟତ ହରିଜନ ସାହିର ଗ୍ରାମବାସୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପନ୍ଥା ଆପଣାଇବାକୁ ଅଣ୍ଟା ଭିଡ଼ିଲେଣି ଗ୍ରାମବାସୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।